ଦାବି ପୂରଣରେ ଅଡ଼ି ବସିଛନ୍ତି ଠିକା ନର୍ସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପ୍ରତିଶ୍ରୁତି ପରେ ମଧ୍ୟ ତାହାର କୌଣସି ପ୍ରଭାବ ଆନ୍ଦୋଳନ ଉପରେ ପଡ଼ିନି, ବରଂ ଆହୁରି ତୀବ୍ର ହୋଇଛି ଠିକା ନର୍ସଙ୍କ ଆନ୍ଦୋଳନ। ଭୀମସାର, କଟକ ଏସ୍ସିବି ଓ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ଜାରି ରହିଛି। ଫଳରେ ସାରା ରାଜ୍ୟରେ ରୋଗୀ ସେବା ବିଗିଡ଼ି ଗଲାଣି। ପରିସ୍ଥିତି ଦିନକୁ ଦିନ ଖରାପ ହେଉଥିବାରୁ ରୋଗୀମାନେ ସରକାରୀ ମେଡିକାଲ ଛାଡ଼ି ଘରୋଇ ହସ୍ପିଟାଲ ମୁହାଁ ହେଉଛନ୍ତି। ଗଲା 19 ତାରିଖରୁ ଠିକା ନର୍ସମାନେ 6 ଦଫା ଦାବି ନେଇ ସେମାନଙ୍କ ଧାରଣା ଜାରି ରଖିଛନ୍ତି। ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି ଏମ୍କେସିଜିରେ। ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ରୋଗୀ ସେବା କିଭଳି ଚାଲିଛି ଏବଂ ନର୍ସମାନେ ରୋଗୀ ସେବାରେ ଯୋଗ ଦେବେ କି ନାହିଁ, ସେମାନଙ୍କର ସେଠି କ'ଣ ଦାବି ରହୁଛି? ସୁରଜିତ, କ'ଣ ବର୍ତ୍ତମାନ ସେଠିକାର ସୂଚନା?
ନିଶ୍ଚିତ ରୂପେ ମନୋଜ, କୁହାଯାଇପାରିବ ଯେ ଗତ 3 ଦିନ ଧରି ନର୍ସ ମାନେ ବ୍ରହ୍ମପୁର ଏମକେଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ଅନଶନ ଜାରି ରଖିଛନ୍ତି ଏବଂ ଧାରଣାରେ ବସିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ଏଠି ବିପର୍ଯ୍ୟସ୍ତ ହୋଇପଡିଛି, ବ୍ୟାହତ ହୋଇପଡିଛି, ଯାହାଫଳରେ ବହୁତ ରୋଗୀ ମଧ୍ୟ ମେଡିକାଲ ଛାଡି ଅନ୍ୟ ଘରୋଇ ମେଡିକାଲକୁ ମଧ୍ୟ ଯିବାର ମଧ୍ୟ ଦେଖାଯାଉଛି। 3 ଦିନ ଧରି ସେମାନଙ୍କର 7 ଦଫା ଦାବି ନେଇକି ଧାରଣାରେ ବସିଛନ୍ତି ଏବଂ ଯୋଉ ସମୟ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ଏବଂ ଧାରଣାରେ ବସିବ ବୋଲି ମଧ୍ୟ ସଂଘ ପକ୍ଷରୁ କୁହାଯାଇଛି। ମନୋଜ।
ସୁରଜିତ, ଏ ନେଇ କିଛି ଆଲୋଚନା ସେମାନଙ୍କ ସହିତ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କରିଛନ୍ତି କି ଏବଂ ସେମାନଙ୍କର ଯୋଉ ଦାବି ରହିଛି ସରକାର ତ ସେସବୁକୁ ନେଇକି ବିଚାର କରିବେ ଆଗାମୀ ଦିନରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଲୋଚନା ଜାରି ରହିଛି ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି ବା ଯୋଉ ଦାବି ଗୁଡ଼ିକ ସେମାନେ ଉଠେଇଛନ୍ତି ଏବଂ ଏ ଦାବି ଗୁଡ଼ିକ ପୂରଣ ନେଇକି ସେମାନେ ଉପସ୍ଥାପନ କରିଛନ୍ତି, ସେ ଦାବି ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ନିର୍ଭର ପ୍ରତିଶ୍ରୁତି ଦେଉନାହାନ୍ତି, ଯାହାଫଳରେ ଆଲୋଚନା ବିଫଳ ରହୁଛି ଏବଂ ସେମାନଙ୍କର ଧାରଣା ଅବ୍ୟାହତ ରହିଛି, ଯାହାକି ସଂଘ ତରଫରୁ କୁହାଯାଇଛି। ମନୋଜ।
ସୁରଜିତ ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଏବଂ ଯେଭଳି ଭାବେ ସୂଚନା ଦେଉଥିଲେ, ଏମ୍କେସିଜିରେ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଏମ୍କେସିଜିରେ ଯେଭଳି ଭାବେ ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ଏବଂ ରୋଗୀ ବର୍ତ୍ତମାନ ଘରୋଇ ହସ୍ପିଟାଲକୁ ଯିବା ଆରମ୍ଭ କରିଛନ୍ତି, କାରଣ ଠିକା ନର୍ସମାନେ କାର୍ଯ୍ୟରେ ଯୋଗ ଦେଉନଥିବାରୁ, ଠିକା ନର୍ସମାନେ ଆନ୍ଦୋଳନ ବସିଥିବାରୁ ବର୍ତ୍ତମାନ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ନୀଳାଚଳ ମହାପାତ୍ର ରହିଛନ୍ତି ସମ୍ବଲପୁର ପ୍ରତିନିଧି। ନୀଳାଚଳ, ଭୀମସାରର ସ୍ଥିତି କ'ଣ?
ଦେଖନ୍ତୁ, ଭୀମସାରରେ ବର୍ତ୍ତମାନ ରୋଗୀମାନେ ଡାକ୍ତରଖାନା ଛାଡ଼ିବା ଆରମ୍ଭ କଲେଣି। ଆମେ ଯେମିତି ଗତକାଲି ରିପୋର୍ଟ ବି କରିଥିଲୁ ଯେ ଅନେକ ରୋଗୀ ଯୋଉମାନେ କି ମୁଖ୍ୟତଃ ଆଇସିୟୁରେ ଅଛନ୍ତି, ଡାୟାଲିସିସରେ ଅଛନ୍ତି, ଏସଏନସିରେ ଅଛନ୍ତି ଆଉ କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ଅଛନ୍ତି, ଏମାନଙ୍କ ଚିକିତ୍ସାର 70% ନର୍ସ ମାନେ କରିଥାନ୍ତି। ତେଣୁ ନର୍ସ ମାନେ ଷ୍ଟ୍ରାଇକରେ ଥିବାରୁ ଆଉ କୌଣସି ଚିକିତ୍ସା ହେଇପାରୁନି ଏବଂ ଡାକ୍ତର ଏଠି ସଂଖ୍ୟାଧିକ ଡାକ୍ତର ପଦବୀ ଖାଲି ରହିଛି। ପିଜି ଡାକ୍ତର ଆଉ ହାଉସ ସର୍ଜନ ମାନଙ୍କ ଦ୍ୱାରା କାମ ଚଲାଉଥିଲା, ନର୍ସ ମାନେ ସେମାନଙ୍କୁ ସହାୟତା କରୁଥିଲେ, କିନ୍ତୁ ଯେତେବେଳେ ନର୍ସ ମାନେ କାର୍ଯ୍ୟବନ୍ଦ କରିଦେଲେ, ଫଳରେ ବର୍ତ୍ତମାନ ଚିକିତ୍ସା ପୁରା ଠପ୍ ହେଇଯାଇଛି। ଏବଂ କେବଳ ଠିକା ନର୍ସ ନୁହେଁ ମନୋଜ, ଏଠି ସ୍ଥାୟୀ ନର୍ସ, ମ୍ୟାଟ୍ରନ ଏବଂ ଯେଉଁମାନଙ୍କ ଚାକିରି 26ରୁ 28 ବର୍ଷ ହେଲାଣି, ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ବରିଷ୍ଠ ନର୍ସ ମାନେ ବି ଏଠି ବସିଛନ୍ତି ଏବଂ ଏମାନଙ୍କର କହିବା ହେଲା ଯେ 2013ରୁ ରାଜ୍ୟ ସରକାର ଏମାନଙ୍କୁ ଏଇ ସୁବିଧା ଦେବ ବୋଲି ଚାହୁଁଥିଲେ, ଗ୍ରେଡ ପେ ବୃଦ୍ଧି କରିବାକୁ ଚାହୁଁଥିଲେ। ଏ ଭିତରେ ଦୁଇ ଦୁଇ ଥର ପେ କମିଶନ ବସିଗଲାଣି, କିନ୍ତୁ ସେମାନେ ସେ ପୁରୁଣା ଦରମାରେ ଅଛନ୍ତି ଆଉ ସର୍ବନିମ୍ନ ଦରମା ବି ସେମାନଙ୍କୁ ବର୍ତ୍ତମାନ ଦିଆଯାଉନି ଏବଂ ସରକାରଙ୍କ ଯୋଉ ଟାଳଟୁଳ ନୀତି ଆଲୋଚନା କରୁନାହାନ୍ତି ଏବଂ ଯେତେବେଳେ ବି ପୂର୍ବରୁ ତିନି ତିନି ଥର ଲେଖିକି ଦେଇଛନ୍ତି ନିଜ ସ୍ୱାସ୍ଥ୍ୟମନ୍ତ୍ରୀ, ତଥାପି ବି ସେମାନଙ୍କ ଦାବି ପୂରଣ ହେଇନି। ତେଣୁ ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ଏବଂ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ନର୍ସ ଯୋଉ ମହାସଂଘ ରହିଛି ତାର ସମ୍ପାଦକ କହିଛନ୍ତି। ମନୋଜ।
ନୀଳାଚଳ, ଏପଟେ ସରକାର ତ ବିଚାର କରିବେ ସେମାନଙ୍କର ଦାବି, ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରିବେ, କେବେ ଆଲୋଚନା କରାଯିବ, କିଭଳି ନିଷ୍କର୍ଷ ବାହାରିବ, ତାକୁ ତ ଅପେକ୍ଷା ରହିଛି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ନର୍ସମାନଙ୍କ ସହିତ କିଛି ଆଲୋଚନା କରୁଛନ୍ତି କି ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ସେମାନେ କାର୍ଯ୍ୟରେ ଯୋଗ ଦେବା ଦରକାର?
ଦେଖନ୍ତୁ, ଏଇଠି ଆମେ ଯାହା ଗତକାଲି ନିର୍ଦ୍ଦେଶକଙ୍କ ସହିତ କଥା ହେଇଥିଲୁ, ପ୍ରଫେସର ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ସହିତ, ତାଙ୍କ କହିବା ନର୍ସମାନଙ୍କ ଦାବି ଯଥାର୍ଥ, କାରଣ ପୂର୍ବରୁ ବି ସ୍ୱାସ୍ଥ୍ୟମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସ ଭିତରେ ଦାବି ପୂରଣ କରାଯିବ। ପୁଣି ତ ଲେଖିକି ଦେଇଥିଲେ ଯେ ଦେଢ ମାସ ଭିତରେ ଦାବି ପୂରଣ କରାଯିବ। ଗତ ଯେତେବେଳେ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଭୀମସାରକୁ, ସେ ନର୍ସମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ 7 ଦିନ ଭିତରେ ଦାବି ପୂରଣ କରାଯିବ ବୋଲି କହିଥିଲେ। ତେଣୁ ବର୍ତ୍ତମାନ ରାଜ୍ୟ ସ୍ତରୀୟ ଯୋଉ ନର୍ସ ମହାସଂଘ ରହିଛି, ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ଏବଂ କୌଣସି ସ୍ତରରେ ବି ନିର୍ଦ୍ଦେଶକ କିମ୍ବା ଜିଲ୍ଲା ପ୍ରଶାସନ ନର୍ସମାନଙ୍କ ସହିତ ଆଲୋଚନା କରିନାହାନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ। ନୀଳାଚଳ ମହାପାତ୍ର ଯେଭଳି ସୂଚନା ଦେଉଥିଲେ ଆମ ପ୍ରତିନିଧି, ଭୀମସାରରେ ମଧ୍ୟ ସେଭଳି ଅବସ୍ଥା ରହିଛି ଏବଂ ଭୀମସାରରେ ମଧ୍ୟ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ଦାବି ନେଇ ନର୍ସମାନେ ଧାରଣାରେ ବସିଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ସେମାନଙ୍କର ଦାବି ପୂରଣ ହେଉନଥିବାରୁ ପୁଣି ଥରେ ସେମାନେ ଧାରଣାକୁ ଆସିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ କରାଯାଇଛି ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ମହାସଂଘ କହିଛନ୍ତି। ସ୍ୱାସ୍ଥ୍ୟସେବା ବର୍ତ୍ତମାନ ବିଗିଡ଼ି ଗଲାଣି, ସ୍ଥିତି ଧୀରେ ଧୀରେ ସାଂଘାତିକ ଆଡ଼କୁ ଗତି କରୁଛି। 6 ଦଫା ଦାବିରେ ନର୍ସମାନେ ବସିଛନ୍ତି ଏବଂ କେବେ ଏ ଦାବିଗୁଡ଼ିକ ପୂରଣ କରାଯିବ, କେବେ ରାଜ୍ୟ ସରକାର ଆଲୋଚନା କରିବେ, ଦାବି ପୂରଣ ପାଇଁ ଠିକା ନର୍ସ ଅଡ଼ି ବସିଛନ୍ତି ବା ସ୍ୱାସ୍ଥ୍ୟ ସେବାରେ ଠିକା ନିଯୁକ୍ତି ବନ୍ଦ କର, ଇଏ କଥା ମଧ୍ୟ ନର୍ସମାନେ କହୁଛନ୍ତି ଏବଂ ଲଗାତାର ଭାବେ ସେମାନଙ୍କର ଧାରଣା ଜାରି ରହିଛି। MKCG କଥା କୁହନ୍ତୁ ଏବଂ ବୁର୍ଲା ଭୀମସାର କଥା କୁହନ୍ତୁ କିମ୍ବା କଟକ SCB medical କଥା କୁହନ୍ତୁ, ସବୁଠି ନର୍ସମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଜୋରଦାର ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଯେଉଁଭଳି ଭାବେ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି କିନ୍ତୁ ତାହା ପୂରଣ କରାଯାଇ ନାହିଁ ଏବଂ ଚଳିତ ଥର ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ଗୋଟେ ସଠିକ୍ ନିଷ୍କର୍ଷ ନ ବାହାରିଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।